ଭାରତୀୟ ଜନତା ହେଇଥିବାରୁ ମୋର ପାର୍ଟି ଭାରତୀୟ ଜନତା ପାର୍ଟି ହେବା ଦରକାର। ତେଣୁ ଇଏ ବାର୍ତ୍ତା ଉପର ମହଲ ପର୍ଯ୍ୟନ୍ତ ବହୁତ ଶୀଘ୍ର ପହଞ୍ଚିବ। ଉପର ମହଲରେ ପହଞ୍ଚିଲା ପରେ ମୁଁ ଭାବୁଛି ଉପର ମହଲର କଥା ଶୁଣିଲା ପରେ ଆହୁରି ଉତ୍ସାହ ବଢ଼ିବ। ଆଉ କିଛି କହିବାର ଅଛି? କହିବେ କିଛି?
ଯାହା ହଉ, ଆପଣ ଆସିଛନ୍ତି ଆମର ଏଇ ଗୁରୁକୁଳ ଆଶ୍ରମକୁ, ଆପଣଙ୍କୁ
ସାଉଣ୍ଡଟା ଦୂରେଇ କମେଇ ଦିଅନ୍ତୁ।
ଆମ ପରିବାର ତରଫରୁ ବହୁତ ବହୁତ ସ୍ୱାଗତ। ଏହି ଗୁରୁକୁଳ ଆଶ୍ରମକୁ ଅନେକ ସମୟରେ ଛୋଟ ବଡ଼ ବହୁ ପଲିଟିକାଲ ପାର୍ଟିର ନେତାମାନେ ଆସିଛନ୍ତି ଏବଂ ଏହି ଦେଶରେ ଆଦିବାସୀ, ଦଳିତ, ପଛୁଆ, ଭୂମିହୀନ, ସର୍ବହରା ଆଜକୁ 70 ବର୍ଷ ହେଲା ସବୁ ପଲିଟିକାଲ ପାର୍ଟିମାନେ ସେମାନଙ୍କଠାରୁ ଧୋକା ଖାଇଛନ୍ତି। କିନ୍ତୁ ଅତୀତ ନିକଟରେ ଆମର ଏଇ ଗୁରୁକୁଳ ଆଶ୍ରମକୁ କଂଗ୍ରେସ ରାଜ୍ୟ ମୁଖିଆ ନିରଞ୍ଜନ ପଟ୍ଟନାୟକ ଆସିଥିଲେ ଏବଂ ସେ ଅନେକ ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ଏବଂ ଆମେ ଏ ଦେଶର ହେଲା ପରେ ଆସନ୍ତା ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଆମର ରାହୁଲ ଗାନ୍ଧୀ ଏ ଗୁରୁକୁଳ ଆଶ୍ରମକୁ ଆସିବା ପାଇଁ କହିଛନ୍ତି। ଆମେ କହିଛୁ ଯେ ଯେଉଁ ପଲିଟିକାଲ ନେତା ମୁଖ୍ୟ ପ୍ରଥମେ କରି ଏଇ ଗୁରୁକୁଳ ଆଶ୍ରମରେ ପାଦ ପକାଇବେ, ଆମେ ଭାବିବୁ ଯେ ସେଇ ମୁଖିଆଙ୍କ ଆମ ପରିବାର ପ୍ରତି ବାସ୍ତବରେ ଭଲ ପାଇବା ଅଛି। ଏତିକି ମୁଁ।
ଆଉ ଧନ୍ୟବାଦ। ଆଉ ବାର୍ତ୍ତା ତ ଉପରକୁ ନିଶ୍ଚୟ ଯିବ, ବହୁତ ସ୍ପିଡ଼ ଯିବ, କାରଣ ଇଲେକ୍ସନ୍ ବୋଧେ 2018 ହେଇଯାଇପାରେ, 19 ପର୍ଯ୍ୟନ୍ତ ଯାଇନପାରେ। ତେଣୁ ବାର୍ତ୍ତା ସ୍ପିଡ଼ ପହଞ୍ଚିବା ପୂର୍ବରୁ ସମୟ ଆଉ ଢେଉ କାହାକୁ ଅପେକ୍ଷା କରେନି। Time and tide wait for none ବୋଲି ଗୋଟେ ୱାର୍ଡ଼ ରହିଛି। ତେଣୁ ସେଇ ହିସାବରେ ଏଇ ଯେଉଁ ଭାରତ ଭୂମିରେ ଯେଉଁ ପଲିଟିକାଲ ପାର୍ଟି ହଜାର ହଜାର ବର୍ଷ ଧରି ଏ ଦୁଃଖୀ ଲୋକଙ୍କର ଶୋଷଣ କରିଛନ୍ତି, ଗଣତନ୍ତ୍ର ପରଠୁ ବହୁ ବର୍ଷ ଧରି 60 ବର୍ଷ ପର୍ଯ୍ୟନ୍ତ ଲୁଟତରାଜ କରି ଖାଇଛନ୍ତି, ତାଙ୍କର ତ ଯାହାହେଲେ ବି ଇଏ ରହିବ, ଲୋଭ ରହିବ। ତେଣୁ ସେଭଳିଆ ପଲିଟିକାଲ ପାର୍ଟି ବି ଚାହୁଁଛନ୍ତି, ତରତର ହେଉଛନ୍ତି। କିନ୍ତୁ ଆମର ଯଦି ବା